ମଞ୍ଚସ୍ଥ ହେଲା ନାଟକ ଗାନ୍ଧୀଙ୍କ ସହ ଗୋଟିଏ ରାତି। ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ କଳାକାର ଦର୍ଶାଇଲେ ଅହିଂସା ମାର୍ଗର ମହତ୍ତ୍ୱ। ପ୍ରମାଣ କଲେ ମଣିଷର ଅବିବେକତା କିଭଳି ସମାଜକୁ ବିକୃତ କରୁଛି। ସତ୍ୟ, ନ୍ୟାୟ ଓ ଅହିଂସାର ବାର୍ତ୍ତା ବାଢ଼ିବା ପାଇଁ ତରଙ୍ଗ ଥିଏଟର ଗ୍ରୁପ୍ କରିଛି ଏଭଳି ନିଆରା ପ୍ରୟାସ।
ଏଇଠି ଠିଆ ହେଇଛି।
ସତ୍ୟ, ଧର୍ମ, ନ୍ୟାୟ ଏହି ତିନୋଟି ପଥ ଆଜି ମନୁଷ୍ୟ ଜୀବନ ପାଇଁ ବଡ଼ କଠିନ। ତାତ୍ସଲ୍ୟ କ୍ରୋଧଭରା ପ୍ରଶ୍ନ ଉଠାଏ ଜଣେ ସାଧାରଣ ଭିକାରୀ। ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପଥର ମୂର୍ତ୍ତିରୁ ଜୀବନ ଧାରଣ କରନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଆରମ୍ଭ ହୁଏ ନାଟକ ଗାନ୍ଧୀଙ୍କ ସହ ଗୋଟିଏ ରାତି। ତରଙ୍ଗ ଥିଏଟର ପକ୍ଷରୁ ଆୟୋଜିତ ହୋଇଯାଇଛି ପ୍ରଥମ ତରଙ୍ଗ ଉତ୍ସବ। ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ନାଟକ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ ପ୍ରତିପାଦିତ କରିଥିଲେ କଳାକାର।
ଏବେ ତ ଆସି ଭାଷଣ ଝାଡୁଥିଲୁ। ଗାନ୍ଧୀଙ୍କ ସହ ରାତିଟିଏ। ପ୍ରକୃତରେ ଗାନ୍ଧୀଙ୍କ ମୂର୍ତ୍ତି ଅନେକ ଜାଗାରେ ଅଛି, କିନ୍ତୁ ସେଠି କେବଳ ଗାନ୍ଧୀ ଜୟନ୍ତୀରେ ହିଁ ତାଙ୍କୁ ଫୁଲମାଳଟିଏ ପକାଉଛନ୍ତି, ପୁଷ୍ପ ଅର୍ପଣ କରୁଛନ୍ତି ଏବଂ ଚାଲି ଯାଉଛନ୍ତି। କିନ୍ତୁ ତାପରେ ସେଇ ଜାଗାର ପରିସ୍ଥିତି କ'ଣ ଘଟୁଛି କ'ଣ ନାହିଁ କେହି ବି ଦେଖନ୍ତିନି। ପ୍ରକୃତରେ ସେମିତି ଏକ କାହାଣୀକି ନେଇ ଜିତେନ୍ଦ୍ରନାଥ ମହାପାତ୍ର ଏଇ କାହାଣୀଟିକୁ ଲେଖିଛନ୍ତି ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ।
ସନିଆ ସତ କହି ମାଡ଼ ଖାଇଲା, ଅନ୍ୟାୟର ବିରୋଧ କରି ଲୁଣ୍ଠିତ ହେଲା। ହେଲେ ସେ ବୁଝିଗଲା ଅହିଂସାର ମାର୍ଗ ଏତେ ସହଜ ନୁହେଁ। ସ୍ୱାଧୀନତା ଆଣିବାକୁ ହେଲେ ଲଢ଼ିବାକୁ ପଡ଼େ, ଆଗକୁ ବଢ଼ିବାକୁ ପଡ଼େ, ଏପରିକି ଜୀବନ ଦେବାକୁ ବି ପଡ଼େ। ସେଦିନ ରାତି ଥିଲା ଗାନ୍ଧୀଙ୍କ ସହ ସନିଆର ଶେଷ ରାତି। ଆରପାରିକୁ ସେ ଚାଲିଗଲା, ହେଲେ ସମସ୍ତଙ୍କୁ ବୁଝାଇ ଦେଇଗଲା, ମୁଁ ସତ୍ୟ ଓ ନ୍ୟାୟ ମାର୍ଗ ଆପଣେଇଛି। ସାଧାରଣ ଭିକାରୀ ହୋଇପାରେ, ହେଲେ କାହାର ଅପକାର ଚିନ୍ତା କରିନି।
ସେମିତି ଲୋକ କେବେ କାହା ସହିତ କଳି ଝଗଡ଼ା କରିବା ମୁଁ ତ କାହିଁ ଦେଖିନି।
ଗାନ୍ଧୀଙ୍କ ସହିତ ରାତିଟିଏ ଏ ନାଟକଟି ଯେଉଁ ଭିତ୍ତିଭୂମି ଉପରେ ଲେଖା ହେଇଛି, ସିଏ ଆମର ପିଓରଲି ଗାନ୍ଧୀବାଦ ଉପରେ ହିଁ ଲେଖା ହେଇଛି। ଆମେ ଗାନ୍ଧୀଙ୍କର ନୀତି ଏବଂ ଆଦର୍ଶକୁ ନାଟକ ମାଧ୍ୟମରେ ଆମ ରାଜ୍ୟ ତଥା ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଇଏ ପ୍ରଚେଷ୍ଟା।
ଦେଶ ପାଇଁ ସ୍ୱାଧୀନତା ଆଣିଦେଇ ଆଜି ଗାନ୍ଧିଜୀ ପଥରର ପ୍ରତିମୂର୍ତ୍ତି ପାଲଟି ଯାଇଛନ୍ତି। ହେଲେ ତାଙ୍କ ନୀତି ଆଦର୍ଶ ଏବେ ବି ଜୀବିତ ଅଛି। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBS news.
ଆମ ଜାତିର ଜନକ